ହ୍ୟାପି ନବରାତ୍ର। ନବରାତ୍ର ଦଶହରା ମାସର ଉଜଲ ପଖର ଆରମ୍ଭ ହେସି ପ୍ରତିପଦା ଦିନୁ। ସେଦିନେ ଅଖଣ୍ଡ ଦୀପ ଜାଲିକରି ମା'କେ 9 ଦିନ ଲାଗି ନିଜର ଭକ୍ତିରେ ସମସ୍ତେ ଯେନ୍ମାନେ ପୂଜା କରସନ୍, ମା କୃପା ମିଲ୍ସି କହେସନ୍। ତ ଏଇଟା ପ୍ରତିପଦା ଦିନେ ଦୀପ ଜାଲିକରି ଆରମ୍ଭ ହେସି ଆଉ ନବମୀ ଦିନେ ସର୍ସି। ନବମୀ ଦିନେ କନ୍ୟାମାନଙ୍କୁ ଭୋଜନ ନାଇଁ ଦେସନ୍, ଦେଲେ ଭଲ୍ କହେସନ୍। ତ କନ୍ୟାମାନଙ୍କୁ ଭୋଜନ ଦେଇକରି ତାଙ୍କୁ ପୂଜା ଅର୍ଚ୍ଚନା କରିକିରି ପୂଜା ବିଧିଟା ସର୍ସି। ତ ଆଜି ମୁଇଁ ଆପଣମାନଙ୍କୁ ମୁଇଁ କେନ୍ତେ କରି ନବରାତ୍ର କଲି ଆଉ କନ୍ୟାମାନଙ୍କୁ କେମିତି ପୂଜା କଲି, କାଣା ଭୋଗ ଲଗାଲି, ସେଟା ସବୁ ମୋ ଭିଡ଼ିଓରେ ସେୟାର କରିବି। ତ ଏଇଟା ମୁଇଁ ନବରାତ୍ର ଆରମ୍ଭ ପ୍ରତିପଦାରେ ବସାଲି, ମାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କଲି। ଆଉ 9 ଦିନ କେମିତି ପଲେଇଗଲା ଜାଣି ନାଇଁ ପାରିଲି।
ଆଜି ଆମେ ପରଫେକ୍ଟରେ ଆମେ ସୁଜି ହଲୱା କେନ୍ତା ବନାମା, ମୁଇଁ ଏଇଟା ଭୋଗ ଲାଗି ବନେଇଛେ ଆଜି ନବରାତ୍ରର ଭୋଗ ଲାଗି, ତ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଇନେ ନେଇଛେ ଘିଅ ଟିକେ ଛୋଟ କିନାରେ ସୁଜି, ଆଉ ସୁଜି ଯେତେ ପରିମାଣରେ ନେବେ ସେତିକି ନ ଚିନି ନେବେ। ତ ଏଛେନ୍ ଆମେ ଘିଅକେ ଦେଇଦେମା। ହଲୱା ମାତ୍ରକେ ତ ଘିଅ ଟିକେ ବେଶୀ ହିଁ ଦରକାର। ଘିଅ ପୁରା ଆମକୁ ବହୁତ ଗରମ କରବାରି ନାଇଁନ। ଆମେ ଏଛେନକା ସୁଜିକେ ପକେଇଦେମା। ଏଇଟା ପୁରା ହାଇ ଫ୍ଲେମ୍ରେ ନାଇଁ ଭାଜବେ, ନର୍ମାଲ ଫ୍ଲେମ୍ରେ ଭାଜବେ, ଯେନ୍ତା ଧୀରେ ଧୀରେ ତାର ଗୋଲ୍ଡେନ୍ କଲର୍ ତକ୍ ଆସବା, ହେତ୍କି ବେଲ ତକ୍ ଭାଜମା। ଦେଖୁନ୍, କଲର୍ ପୁରା ଚେଞ୍ଜ ହେଇଗଲାନ। ଆମେ ଏଇ ଜାଗାରେ ଏଛେନକା ପାଣି ଦେମା। ପାଣି ଟିକେ ଧ୍ୟାନ ସେ ଦେବେ ଧୀରେ ଧୀରେ। ଯେନ୍ ଗିନାତି ସୁଜି ଦେଇଥିଲା, ସେଇ ଗିନାରେ ଆମକୁ ଟ୍ରିପଲ୍ ପାନି ଦରକାର, ବଟ୍ ଏଛେନ୍ ଆମେ ଡବଲ୍ ପାନି ଦେମା। ଆଉ ଟିକେ ହେଲା ପରେ ଆମେ କ୍ଷୀର ଗୋଟେ ଗୋଟେ କପ୍ ଦେମା। ଯଦି କ୍ଷୀର ନାଇଁ ଦେବେ ବେଲେ ଟ୍ରିପଲ୍ ପାନି ଦେବେ। ପାନି ଟିକେ ଦେଲା ବେଲେ ଟିକେ ଧ୍ୟାନ ସେ ଦେବେ, ନହେଲେ ହାତକେ ଛିଟକି ଯାଏସି। ଏଟା ମୁଇଁ ଡବଲ୍ ଦେଇଛେ। ଯଦି ଆପଣମାନେ କ୍ଷୀର ନାଇଁ ଦେବେ ବେଲେ ପାଣି ଟ୍ରିପଲ୍ ଦେବେ, ବଟ୍ କ୍ଷୀର ଟିକେ ଦେଲେ। ମୁଁ ତିନିଟା ଦେଲି, 2 କପ୍ ପାଣି ଆଉ ଗୋଟେ ଗିନା କ୍ଷୀର। ଆପଣ ଭାବୁଥିବେ ଚିନି ତ ନାଇଁ ଦିଆ, ଚିନି ଆମେ ପଛେ ଦେମା, ଏଛେନ୍ ନାଇଁ ଦଉ। ଏଟା ଫାଷ୍ଟ ଭଲସେ ସୋକ୍ କରିଯାଉ। ଦେଖୁନ୍, ଏଖେନ୍ ପାନି ପୁରା ସୋକ୍ କରିଗଲାନ, ତେଲ ଟିକେ ଟିକେ ଛାଡ଼ି ବସଲାନ। ଆମେ ଏଇ ଜାଗାରେ ଦେମା ଚିନି। ଯେତେ ସୁଜି ନେଇଥିଲା ସେତିକି ଚିନି। ଯେତେ ସୁଜି ନେଇଥିଲେ ସେତିକି ଚିନି ଦେବେ ବେଲେ ପରଫେକ୍ଟ ହେବା। ବେଶୀ ଦେବେ ବେଲେ, ଯଦି ଆପଣମାନେ କମ୍ ଖାଉଥିବେ ବେଲେ ସେଟା ଅଲଗା କଥା, ବଟ୍ ସେଟା ହିଁ ପରଫେକ୍ଟ। ଦେଖୁନ୍, ଆମର ହଲୱା ପୁରା ରେଡ଼ି, ପୁରା ପରଫେକ୍ଟ ହେଇଛେ ହଲୱା ଯେନ୍ତା ହେସି। ଦେଖୁନ୍, ପୁରା ଦାନା ଦାନା ହେଇଛେ।
ହଲୱା ହେଇଗଲା। ଏବେ ଭଗବାନ ମାକେ ଲାଗ୍ସି ଚଣାର ଭୋଗ। ତ ଏଇଟା ଚଣା ସିଝେଇ ଦେଇଛେ। ଆଉ ମସଲାରେ ତ କିଛି ନାହିଁ, ଅଦା, ଜିରା ଆଉ ଟିକେ ଧନିଆ ଦେଇକିରି ବାଟି ଦେଇଥିଲି, ଆଉ ଟମାଟୋ ମିର୍ଚା ମୁର୍ଚି ତ କିଛି ଦିଆ ନାଇଁ ଯାଏ ମାଙ୍କର ଭୋଗ ଲାଗି। ଭୋଗ ମାତ୍ରକେ ତ କିଛି ନାଇଁ ଦେସନ୍। ତ ଏଇଟା ମୁଇଁ ଶୁଖା ଶୁଖା କରି କରିଦେବି। ଲାଲ ଚଣା ଭୋଗ ଲାଗ୍ସି। ତାପରେ ହେଇଗଲା। ତାପରେ ଅଟା ଏଇଟା ମୁଇଁ ଚଟକିକି ରଖିଦେଇଛେଁ, ଟାଇଟ୍ କରି ପୁରା ଚଟକି ଦେଇଛେଁ। ତାପରେ ଅଟାକେ ଏଇଟା ପୁରୀ ବନେଇଦେମି। ତ ମୋର୍ ରେଡ଼ି ହେଇଯିବା ହଲୱା, ପୁରୀ ଆଉ ଚଣା। ଇଟା ହିଁ ଆଜି ଭୋଗରେ ଲାଗ୍ସି ନବମୀ ଦିନେ। ଇଟା ହିଁ ଭୋଗ ହିସାବ ତି ସବୁ କନ୍ୟାମାନକେ ଦିଆହେସି। ଆଉ ତାଙ୍କୁ ଚଣା ଭଲ୍ ନାଇଁ ଲାଗେ ବୋଲି ମୁଇଁ ଟିକେ ଆଲୁ ତରକାରୀ ବି କରିଦେଇଛେ, ଛୁଆମାନେ ନାଇହେଲେ କେମିତି ଖାଇବେ ବୋଲିକି। ଆଲୁ ତରକାରୀ, ପୁରୀ ଆର୍ ଚଣା ସବୁ ଭୋଗ ମୋର ଏବେ ରେଡ଼ି କରି ସାରି ଦେଲା ପରେ ମାଆଙ୍କୁ ଭୋଗ ଲଗେଇଦେଲି। ମାଆଙ୍କୁ ଭୋଗ ଲାଗି ସାରିଲା ପରେ ସମସ୍ତଙ୍କୁ, ଯେନ୍ କନ୍ୟାମାନଙ୍କୁ ଡାକିଥିଲି, ସେମାନେ ଫିର୍ ପଳେଇ ଆସିବେ। ତାଙ୍କର୍ ଲାଗି ସବୁ ରେଡ଼ି କରି ସାରିଲା ପରେ ତାପରେ ତାଙ୍କର୍ ପୂଜା ବିଧି ଆରମ୍ଭ କର୍ମା ଆମେ। ତ ଏଇଟା ମୁଇଁ ହଲୱା, ପୁରୀ ଆର୍ ଚଣାକେ ଭୋଗ ଲଗେଇ ଦଉଛେ। ତାପରେ 9 ଦିନ ପରେ ଇଟା ହିଁ ଖାଇ ପାରସନ୍ ସକାଳ ବେଲେ, ନହେଲେ ତ ବେଲେ ହିଁ ରାତିରେ ଖାଇସନ୍ ଆଉ ପୂଜା ସାରସନ୍। ସବୁ ସମସ୍ତେ ପଳେଇ ଆସିଲେ ତାପରେ ତାଙ୍କୁ ହଳଦୀ ପାଣିରେ ଫାଷ୍ଟ ଗୋଡ଼ ଧୋଇ ଦେଇକରି ଘରକେ ଅଣା ହେସି। ମୁଇଁ ସମସ୍ତଙ୍କର ଗୋଡ଼ ଧୋଇ ଦଉଛେ ୱାନ୍ ବାଇ ୱାନ୍। ଆଉ ନଅଟା କନ୍ୟା ଆଉ ଗୋଟେ ହନୁମାନ ବୋଲିକି ପୂଜା କରାହେସି ଗୋଟେ ପୁଅକେ। ଆଉ ନଅଟା ଭାବ ମାନେ ଏମିତିକି ମା କନ୍ୟା ରୂପରେ ମା ଆସିଛନ୍ ଆମର୍ ଘରକେ, ଏମିତି ଭାବିକି ତାଙ୍କୁ ପୂଜା କରାହେସି। ତ ସମସ୍ତଙ୍କର ଗୋଡ଼ ମୁଇଁ ଧୋଇ ସାରିଲା ପରେ ତାଙ୍କର ନେଲ୍ ପଲିସ୍ ଆଉ ଅଲତା ମଖେଇଦେଲି ସମସ୍ତଙ୍କୁ। ଗୋଟେ ଗୋଟେ କରି ସମସ୍ତେ ଦେଖେଇଦେଲି। ଆଉ ଝିଅମାନଙ୍କୁ ତ ସଜାଇ ହେବାର୍ ଲାଗି ବହୁତ ହି ଭଲ୍ ଲାଗ୍ସି। ଗୋଟେ ଗୋଟେ କରି ସମସ୍ତେ ବସି ପଡ଼ିଲେ। ମୁଇଁ ସମସ୍ତଙ୍କୁ ଲଗେଇଦେଲି ଅଲତା, ନେଲ୍ ପଲିସ୍। ତାଙ୍କୁ ମଜା ଲାଗୁଥିଲା। କିଏ କହୁଥିଲା କୁତକୁତା ଲାଗୁଛି, କିଏ କହୁଥିଲା କାଣା, ଏମିତି ଏମିତି ସମସ୍ତେ ବଢ଼ିଆ ମସ୍ତି କରୁଥିଲେ ଛୁଆମାନେ। ତାପରେ ସବୁ ସମସ୍ତଙ୍କୁ ଟୀକା ଲଗେଇଦେଲି, ଆଳତି କରିଦେଲି। ଆଉ ସମସ୍ତଙ୍କୁ ଆଳତି କରିକି ମୁଇଁ ତାଙ୍କର ମାନେ ମୁଡ଼ିଆ ମାରିକି ତାଙ୍କର ପୂଜା କରି ସାରିଦେଲି। ତାପରେ ତାଙ୍କର୍ ଲାଗି ଆଣିଥିଲି, ହେୟାର ବ୍ୟାଣ୍ଡ ଆଣିଥିଲି ଝିଅମାନଙ୍କ ଲାଗି। ଯିଏ ଯେନ୍ତା ଯାହା ଇଚ୍ଛା ସେଟା ଦେଇପାରିବେ। ତ ମୁଇଁ ଛୁଆମାନଙ୍କ ଲାଗି ହେୟାର ବ୍ୟାଣ୍ଡ ଆଣି ଦେଇଥିଲି, ଆଉ ସେଟା ଦେଇଦେଲି ସମସ୍ତଙ୍କୁ। ସମସ୍ତେ ଲଗେଇ ସାରିଲା ପରେ ତାଙ୍କର ଭୋଗ ସମସ୍ତଙ୍କୁ ଟିକେ ଟିକେ ଦେଲି। ଭୋଗ ଖାଇଲେ। ଭୋଗ ଖାଇ ସାରିଲା ପରେ, ସମସ୍ତେ ଭୋଗ ଖାଇ ସାରିଲା ପରେ ଦକ୍ଷିଣା ରୂପରେ ତାଙ୍କୁ କିଛି ନା କିଛି ଦିଆହେସି। ଫ୍ରୁଟ୍ସ ଟିକେ ଆଉ ପଇସା ଆକାରରେ ଯେନ୍ଟା ବି ଦେଇପାରନ୍, ଯେନ୍ତା ଦେଇପାରିଲେ ସେତେ ଦେଇକିରି ତାଙ୍କୁ ବିଦା କରିଦେଲି। ତ ଏମିତି ଥିଲା ମୋର୍ ନବମୀର ପୂଜା। ଯଦି ଭଲ୍ ଲାଗ୍ବା, ଲାଇକ୍ଟେ କରିଦେବେ।